Hello friends, good morning and ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି କେଉଁ ଟପିକ୍ରେ ହେଇଛି, ଆପଣମାନେ ତ ନିହାତି ଜାଣିପାରିଥିବେ। ଆଜି ହେଉଛି ଆମ ନେହୁର ଜନ୍ମଦିନ, ତ ଆମେ ତା ପାଇଁ ଆଜି ରୋଜେସ୍ ଆଉ ସୁଇଟ୍ସ, ଚକୋଲେଟ୍ସ ନେଇକି ଯାଉଛୁ। ଆସନ୍ତୁ ଦେଖିବା ଆମ ନେହୁ ଆଜି କିପରି ସଜ ହେଇକି ଆସିଛି।
Welcome.
ଆମ ନେହୁ ଆଜି କେମିତି ଦେଖାଯାଉଛି, କମେଣ୍ଟ କରି ନିହାତି ଜଣେଇବେ। ତାପରେ ଆମର ଡ୍ୟୁଟି ଓଭର ହେଲା ପରେ ଆମେ ବାହାରିଲୁ ତାଙ୍କ ଘରକୁ ଯିବା ପାଇଁ। ଦେଖନ୍ତୁ ନେହା ଆମର କ'ଣ କହୁଛି।
ଆମେ ଖାଲି ଖାଇବାକୁ ଯିବୁ।
ହଁ।
ରୋଷେଇ କରିବ, ଖାଇବା ରୋଷେଇ ସିନା କଲେ ଖାଇବା ହବ।
କିଛି କିଛି ନାହିଁ, ଆମେ ଯିବୁ ତ ଜନ୍ମଦିନରେ।
ଭଲରେ ଆସିଯିବୁ। ମୁଁ ଜମା ଯିବିନି, ଯିବୁନି ପରେ ଏମିତି ଫେଞ୍ଚି ଦେବି ତ ମୁହଁ।
ଆମେ ଏମିତି ଯାଇକି ରୋଷେଇବାସ କରିପାରିବୁନି।
ରୋଷେଇ କରିବ, ଡେକୋରେସନ କରିବ, ସବୁ କରିବ।
କିଛି କିଛି ନାହିଁ, ଆମେ ତାହେଲେ 9ଟା ରାତିରେ ଯିବୁ, ଠିକ ଯିବୁ, ପତ୍ର ପାରିବୁ, ଖାଇବୁ, ଆସିବୁ।
ଖାସ କରିକି ମୋ ଭଳିଆ ଲୋକ ତ ଜାଣିଥିବ। କିଛି କିଛି ନାହିଁ, କାମ ଚୋର ତମେ ସବୁ ରୋଷେଇ କରି ରଖିଥିବ। କିଛି ନାହିଁ, ତମେ ଆସ, ସଇଲା, କହିଦେଲି।
ଆମେ ଯିବୁନି, ଟାଟା, bye bye, good night.
ଦେନ୍ ରେଡ଼ି ହେଇସାରି ଆମେ ବାହାରିଗଲୁ ତାଙ୍କ ଘରକୁ ଯିବା ପାଇଁ। ଏବେ ଆସନ୍ତୁ ନେହାର ଘରକୁ ଅଧା ବାଟରେ ଡ୍ରପ୍ କରିବା ପାଇଁ ଆସିଛି। ଦେଖନ୍ତୁ ବର୍ଥଡେ ଗର୍ଲକୁ ଆମର।
ସାଙ୍ଗମାନେ, ଆମେ ଆସିଥିଲୁ ନିହାରିକା ଜନ୍ମଦିନକୁ ଆଜି।
ଦେନ୍ ଆମେ ତାଙ୍କ ଘରେ ପହଞ୍ଚିଲା ପରେ ସେ ଆମକୁ କୁଣିଆ ଚର୍ଚ୍ଚା କରିବା ଜାଗାରେ ଆମକୁ କାମରେ ଲଗେଇଦେଲା। ଦେଖନ୍ତୁ ଆମକୁ କେଉଁ ଭଳିଆ ଆମକୁ ଟ୍ରିଟ୍ କରୁଛି ସେ।
କାମ କର ତମେ ସବୁ। କାମ ଯାଇକି ତମ ବାହାଘରକୁ ଯୋଉ କାମ କରିବି ଯାଉଛୁ।
ହଉ, କୋଉଠି ସଜିଆ ହବ କୁହ।
ଏଇଠି, ଏଇଠି, ଏଇଠି।
ଠିକ ଅଛି, ଆମର ଲୋକେସନ ଏରିଆ ହେଉଛି ଏଇଟା। ଏଇଠି ସବୁ ବେଲୁନ ଫେଲୁନ ଟାଙ୍ଗ।
ଲିସା ଆମର କ'ଣ ଡେକୋରେସନ୍ କରିବ, ସେ ନିଜେ ଡେକୋରେଟ୍ ହେଇଗଲାଣି। ଲିସାର ଆଉ ଇତିର ପୁରା ଜୋରଦାର ଲାଗିଯାଇଛନ୍ତି ଡେକୋରେସନ୍ ପାଇଁ। ଆମେ ଯଦି ଜାଣିଥାନ୍ତୁ ସେ ଆମକୁ ଏପରି କାମରେ ଲଗେଇବ, ଆମେ ଜମା ବି ଆସିନଥାନ୍ତୁ। ଠିକ୍ 9ଟା ବେଳେ ଆସିଥାନ୍ତୁ, ଖାଇକି ହାତ ତିଆରି ଗୋଲାପଜାମୁନ ଆଜି ନେଇକି ଆସିଛି।
ଆମ ପାଇଁ
ନେହା ତା ହାତରେ ଗୋଲାପଜାମୁନ ବନେଇଛି, ଦେଖିବା କେମିତି ଲାଗୁଛି। ଗୋଲାପଜାମୁନଟା ବହୁତ ହି ଟେଷ୍ଟି ହେଇଥିଲା। ତାପରେ ଆମେ ଗଲୁ ତାଙ୍କ ଛାତ ଉପରୁ। ଯେବେ ବି ଯୁଆଡ଼େ ଯିବି, ମାନେ ମୋତେ କ'ଣ ପାଇଁ ଏମାନେ ମିଳିଯାଆନ୍ତି ମୁଁ ନିଜେ ବି ଜାଣିନି। ମୁଁ ଯୁଆଡ଼େ ବି ଯାଏ ନା କାହିଁକି, ମୋତେ ମୋ ସାଙ୍ଗମାନେ ନିହାତି ମିଳିଯିବେ। ଛାତ ଉପରେ ବହୁତ ଶୀତ କରୁଥିବାରୁ ଆମେ ଟିକେ ନିଆଁ ପୋଇଲୁ। ସତରେ ଏ ଦିନ ବହୁତ ମନେ ପଡ଼ୁଛି। ଛୋଟବେଳେ ଜିନିଷ ବହୁତ ହେଉଥିଲା, ମାନେ ସେତେବେଳେ ଆମେ ସବୁ ପରିବାର ବର୍ଗ ମିଶିକି ଏମିତି ନିଆଁ ପୋଉଥିଲୁ। କିନ୍ତୁ ଏବେକା ଡେଟ୍ରେ ତ ସବୁ ରୁମ୍ ହିଟର ବ୍ୟବସ୍ଥା ହେଇଗଲାଣି, ସେଥିପାଇଁ ଆଉ କେହି ବି ନିଆଁ ପ୍ରାୟ ପୋଉନାହାନ୍ତି ବାହାର ଜାଗାରେ। ଆମେ ଟିକେ କୁନମୁନ ଚୁନମୁନ ସହ ଟିକେ ମସ୍ତି କଲୁ। ଆଉ ଇଏ ଲିସା ସହ ପୁରା ମ୍ୟାଚ୍ କରିଯାଉଛି। ଆଉ ଦେଖନ୍ତୁ ଏଠି ଆମ ହିରୋଇନ୍ କେମିତି ଫଟୋ ସୁଟ୍ କରିବ ବୋଲି ପୋଜ୍ ଦେଉଛି। ଦେନ୍ ପୁରୀ ଛଣା ହେଲା ବେଳେ ପୁରୀ ଖାଇବାର ଯେଉଁ ମଜା, ତ ନେହା ଆମ ପାଇଁ ସବୁ ପୁରୀ ଆଣିକି ଆସିଥିଲା, ଆମେ ସମସ୍ତେ ପୁରୀ ଖାଇଲୁ। ଏବେ ଆସନ୍ତୁ ଦେଖିବା, ଆମର ନେହାର ବର୍ଥଡେ ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲାଣି। ଏବେ ସେ କେକ୍ କାଟିବାକୁ ଯାଉଛି।
Day to you. Happy birthday to you. Happy birthday to you. Happy birthday to you.
ମୋ ନାଁ କିଏ କହିବ?
Neha.
Happy birthday.
ମାମାଙ୍କୁ ଆଉ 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 ନାକରେ ଲାଗିଛି, କାଢ଼ିଦେ, ଖାଇଦେ।
ଦେନ୍ ଆମର ଗିଫ୍ଟ ଦିଆ ନିଆ ସରିଲା ପରେ ଆମେ ବସିକି ଟିକେ ଖଟି ଆଉ ମସ୍ତି କଲୁ।
ଜମା ମୁହଁ ଦେଖେଇବେନି ବା।
ଭାଇ, କ'ଣ ଲାଜ?
ଦେନ୍ ଆମର ଖାଇବା ଆୟୋଜନ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ସମସ୍ତେ ଖାଇବା ପାଇଁ କେତେ ଲାଜ କରୁଛନ୍ତି, କିନ୍ତୁ ଆମ ଲିସା ଖାଉରି, ସେ ଟିକେ ବି ଲାଜ କରିବନି, ସେ ପୁରା ବିନ୍ଦାସ ଖାଇବ। ସବୁ କାମ ସରିଲା ପରେ ଆମେ ଆମ ଘରକୁ ଫେରିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।